ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା। ହା ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ହା।
ହେ।
ଖର୍ବ ସ୍ଥୂଳତନମ ଗଜେନ୍ଦ୍ରବଦନମ ଲମ୍ବୋଦର ସୁନ୍ଦରଂ ପ୍ରସନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ୍ୟ ବ୍ୟାଲଗଣ୍ଡସ୍ଥଳଂ ଦନ୍ତଘାତ ବିଦାରିତାରେ ଗିରିବରମୁଧେ ସୁନ୍ଦରମ ଶୋଭାକରଂ ବନ୍ଦେ ସଣସୁତା ସୁତମ ଗଣପତି ସିଦ୍ଧି ପ୍ରବନ୍ଧ କାମଦଂ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଶୁକ୍ଲಂ ବ୍ରହ୍ମ ବିଚାର ସାର ପରମ ମାଧ୍ୟମ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମଭୟଦମୁଜାଢ୍ୟ ଅନ୍ଧକାର ବଂସ୍ତେ ସ୍ଫଟିକ ମାଳିକା ବିଦଧିତଂ ପଦ୍ମାସନେ ସଂସ୍ଥିତଂ ବନ୍ଦେ ତା ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦଂ ଶାରଦା। ପ୍ରଣମ୍ୟଂ ଶିରସା ଦେବଂ ଗୌରୀପୁତ୍ର ବିନାୟକଂ ଭକ୍ତ୍ୟାବ୍ୟାସಂ ସର୍ବନିତମାର୍କାମାର୍ଥସିଦ୍ଧये। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍ତ ଦ୍ୱିତୀୟକଂ ତୃତୀୟं କୃଷ୍ଣପିଙ୍ଗାକ୍ଷ ଗଜବକ୍ର ଚତୁର୍ଥକଂ ଲମ୍ବୋଦର ପଞ୍ଚମं ଚ ଷଷ୍ଠ ବିକଟମେବ ଚ ସପ୍ତମ ବିଘ୍ନରାଜं च ଧୂମ୍ରବର୍ଣ୍ଣ ତଥାଷ୍ଟମं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ତୁ ଗଣପତି ଦ୍ୱାଦଶं ତୁ ଗଜାନନ ଦ୍ୱାଦଶ ତାନି ନମାନି ତ୍ରିସନ୍ଧ୍ୟା ଚ ପଠେ ନରଃ ନଚ ବିଘ୍ନ ଭୟं ତସ୍ୟ ସର୍ବସିଦ୍ଧି। ହା ହି କର ପରଂ ହା।
ହେ।
ଓମ୍ ପାର୍ଥାୟ ପ୍ରତିବଧିତଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତଂ ପୁରାଣମୁନିନ ମଧ୍ୟେ ମହାଭାରତଂ ଅଦିତମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମମ୍ଭତମାନସಂ ଦଦାମି ଭଗବତ ଗୀତେ ଭବଦେଶିନୌ।
ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ପୁଲ୍ଲାର ବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟଂ ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତಂ ଜ୍ଞାନମୟ ପ୍ରଦୀପ ପ୍ରପନ୍ନ ପାରିଜାତାୟ ତତ୍ର ପତ୍ରିକେ ପ୍ରାଣାୟ ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହି ନମ। ବସୁଦେବ ସୁତମ ଦେବ କଂସ ଚାଣୁରମର୍ଦ୍ଦନମ ଦେବକୀ ପରମାନନ୍ଦଂ କୃଷ୍ଣ ହି ବନ୍ଦେ ଜଗତ ଗୁରୁ। ହା ହା।
ହେ।
ନମସ୍ତେ ନମସ୍ତେ ମୋର ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରିୟ ବନ୍ଧୁଗଣ ଏବଂ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଉତ୍ତମ ସଭା। ଆଜି ଯେ ଭଗବାନ ବିଶ୍ୱକର୍ମା ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ଉପଲକ୍ଷେ ଯୋଉ ନାଟକଟି ପରିବେଷଣ କରିବାକୁ ଯାଇଛୁ, ଆଜି ଏହି ଗ୍ରାମର ରାଜମିସ୍ତ୍ରୀ ସଂଘ ଏକତ୍ରିତ ହୋଇ ଯୋଉ ନାଟକଟି ଅନୁଷ୍ଠିତ କରିଛନ୍ତି, ସେ ବାବୁମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ଆଚ୍ଛା।
ସେଇ ଭଗବାନ ବିଶ୍ୱକର୍ମାଜୀ ଯିଏକି ବ୍ରହ୍ମାଙ୍କର ପୁତ୍ର ଥିଲେ, ଯୋ ରାଜମିସ୍ତ୍ରୀ ମଧ୍ୟ ସେ ବିଶ୍ୱକର୍ମାଙ୍କର ଜଣେ ମାନେ ପୁତ୍ର। ଆଜି ସେମାନଙ୍କର କିପରି ଉତ୍ତର ଉତ୍ତର ଉନ୍ନତି ହବ, ଏ ଗ୍ରାମର କିପରି ଉନ୍ନତି ହବ, ଆଖପାଖ ଅଞ୍ଚଳରୁ ଆସିଥିବାର ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କ ପାଇଁ ଏଇ ମହାଦେବ ନାଟ୍ୟକଳା ପରିଷଦ ଆନୁକୂଲ୍ୟରୁ ଗୋଟିଏ ମଙ୍ଗଳାଚରଣ ହେବ।
କାହିଁକି?
କାହିଁକି ନା ମଙ୍ଗଳ ଆଚରତେ ଇତି ମଙ୍ଗଳାଚରଣ। ମଙ୍ଗଳାଚରଣ ହଉଛି ତିନି ପ୍ରକାର।
କଣ କଣ?
ଭକ୍ତିର ସତ୍ସଙ୍ଗ ମଙ୍ଗଳାଚରଣ, ଜ୍ଞାନର ସତ୍ସଙ୍ଗ ମଙ୍ଗଳାଚରଣ, ମାତୃପିତୃର ସତ୍ସଙ୍ଗ ମଙ୍ଗଳାଚରଣ।
ଠିକ।
ଆଜି ସ୍ଥାନରେ ପରିବେଷଣ କରିବା ଭକ୍ତିର ସତ୍ସଙ୍ଗ ମଙ୍ଗଳାଚରଣ।
କଣ?
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବର୍ଗ, ଭଗବାନ ଭକ୍ତଙ୍କୁ ଚାରୋଟି ଜିନିଷ ପ୍ରଦାନ କରିଛନ୍ତି।
କଣ କଣ?
ଧର୍ମ, ଅର୍ଥ, କାମ, ମୋକ୍ଷ। ସଂସାରରେ ଗୋଟେ ଭଲ ମଣିଷ ହେବାକୁ ହେଲେ ଏ ଚାରୋଟି ଜିନିଷ ଆମକୁ ଉପାର୍ଜନ କରିବାକୁ ପଡିବ। ଧର୍ମ, ଅର୍ଥ, କାମ, ମୋକ୍ଷ। ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କଣ ବୋଲି ଲେଖିଲେ?
କଣ ବୋଲି?
ତେନେ ଜେନେ କୃଷ୍ଣା ବସନ ବିତରଣ ଉଦ୍ବେଗ ନୈପୁଣ୍ୟ ପୁଣ୍ୟ ପାର୍ଥାନ ଥାନ କରୁଣା ଅଧିପତି ବିହିତାନ ଜୁଆ ବାହ ବାହାଗ୍ନ ସତ୍ୟ ମର୍ତ୍ତ୍ୟ ନୟ ଭମମର ତରୁ ସ୍ୱର୍ଗତ ନର୍ଗଳା ଯାହା ହନ୍ତା ଦନ୍ତା ବଳରେ ତେସୁ ପରମ ପୁରୁଷ ସନ୍ତତୁ ସନ୍ତନତଃ। କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, ତେନେ ଜେନେ କୃଷ୍ଣା, କୃଷ୍ଣ ବୋଲନ୍ତି ଆଜ୍ଞା ଦ୍ରୌପଦୀ। ଦ୍ରୌପଦୀଙ୍କୁ କୁରୁସଭା ସ୍ଥଳରେ ଯେତେବେଳେ ଦୁଶାସନ ଉଲଗ୍ନ କରୁଥିଲା, ଆଜି ଦ୍ରୌପଦୀ କଣ କରିଥିଲେ ନା ଆରତ କଣ୍ଠରେ ଡାକ ଦେଇଥିଲେ, ହେ ଦୁଃଖ ନିବାରଣ ଅବଳା ତାରଣ, ମୋତେ ଲୋକଲଜ୍ଜାରୁ ପାରିକର ହେ ଦୀନବନ୍ଧୁ ପ୍ରତିବାନ୍ଧବ। ଆଜ୍ଞା ଦ୍ରୌପଦୀଙ୍କୁ କୁରୁସଭା ସ୍ଥଳରେ ମନ୍ଦବୁଦ୍ଧି ଦୁର୍ଯ୍ୟୋଧନ କବଳରେ ପଡ଼ି ଦୁଶାସନ ବସ୍ତ୍ର ଫେଡ଼ନ କରୁଛି। ଦୁଇ ବାହୁ ଟେକିକି ଦ୍ରୌପଦୀ କାନ୍ଦୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ କ୍ଷମା ଭିକ୍ଷା ମାଗୁଛନ୍ତି, ଉଦ୍ଧାର କର ପ୍ରଭୁ ବୋଲି କହୁଛନ୍ତି। ପାଞ୍ଚ ଆତ୍ମା ବସିଛନ୍ତି କି ପଞ୍ଚ ସ୍ୱାମୀ, ଏଇ ଜନ ପାଞ୍ଚଟା ସ୍ୱାମୀ ହାତୀ ଭଳି ବସିଛନ୍ତି ପାଖରେ, କେହି ମଧ୍ୟ ମୁଣ୍ଡ ଟେକିକିରି କିଛି କହି ପାରୁନାହାନ୍ତି। ଯେହେତୁ ଦ୍ରୌପଦୀଙ୍କୁ ପଶା ଖେଳରେ ଯୁଧିଷ୍ଠିର ମହାରାଜ କଣ କରିଛନ୍ତି ନା ପୀଡ଼ କରିଦେଇଥିଲେ। ତେଣୁକରି ନିଜ ଭାର୍ଯ୍ୟାର ସମ୍ମାନ ଗଲେ ମଧ୍ୟ ଯାହାକୁ ପୀଡ଼ କରିଦେଇଛନ୍ତି ଦୁର୍ଯ୍ୟୋଧନଙ୍କୁ, ତେଣୁକରି ଏ ମଧ୍ୟ କିଛି କହିପାରୁନାହାନ୍ତି। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ବିଚାର କଲେ, ନାରୀ ଜାତିର ମାନ ସମ୍ମାନ ରକ୍ଷା ପାଇଁ ଗୋଟିଏ ବସ୍ତ୍ର ବିନିମୟରେ କୋଟିଏ ବସ୍ତ୍ର ଦାନ ଦେଇ ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲ ହେ ହରି। ନାରୀ ଜାତିର ସମ୍ମାନକୁ ରଖିଛନ୍ତି ମହାପ୍ରଭୁ।
ଶ୍ରୀକୃଷ୍ଣ ପରମାତ୍ମା ଧର୍ମଦାନ କଲେ ନା ଦ୍ରୌପଦୀଙ୍କୁ, ଅର୍ଥଦାନ କାହାକୁ କରିଛନ୍ତି?
କାହାକୁ?
ପାର୍ଥାନ ଥାନ କରୁଣାମଧିପତି ବିହିତାନ ଯୋ ଜୁଆ ବାହାବାଗ୍ନ। ପାର୍ଥ ବୋଲନ୍ତି କି ଅର୍ଜୁନ, କରୁଣାମଧିପତି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ପରମାତ୍ମା। ନିଜେ ଅର୍ଜୁନଙ୍କର ରଥରେ ସାରଥି ହେଇକିରି ରହିଲେ ଭଗବାନ ଶ୍ରୀକୃଷ୍ଣ। କାହିଁକି ଦେଖିଲେ ମହାଭାରତ ଯୁଦ୍ଧ ଯଦି ଆରମ୍ଭ ହେଇଯାଉଛି, ଲକ୍ଷ ଲକ୍ଷ ଲୋକର ମୁଣ୍ଡ କଟିଯିବ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜେ ଗୋଟେ ଶାନ୍ତି ଦୂତ ହୋଇ ଦୁର୍ଯ୍ୟୋଧନଙ୍କ ପାଖକୁ ଗଲେ। କୁରୁରାଜା ଦୁର୍ଯ୍ୟୋଧନକୁ କହିଲେ, ହେ କୁରୁରାଜା ଦୁର୍ଯ୍ୟୋଧନ, ଭାଇମାନେ ତ ସର୍ବ ସମ୍ପଦ ହାରିଦେଲେ, ତେଣୁକରି ଏ ସମସ୍ତ ରାଜ୍ୟକୁ 105 ଭାଗ କରି 5 ପଡ଼ା ପାଣ୍ଡବମାନଙ୍କୁ ଦେଇଦିଅ। ହେଲେ କୋ କୋ 5 ପଡ଼ା ମାଗିଥିଲେ ଭଗବାନ?
କୋ ପାଞ୍ଚ ପଡ଼ା?
ଇନ୍ଦ୍ରପ୍ରସ୍ଥಂ ଯମପ୍ରସ୍ଥಂ ଜୟନ୍ତ ବାରୁଣାବନ୍ତಂ ହସ୍ତିମା ଦୈବ୍ୟାତେ ଇତି ମେହେ କୁରୁରାଜନ। ଯେତେବେଳେ କୃଷ୍ଣ ଏହି 5 ପଡ଼ା ଦବାକୁ କହିଲେ, ଅନୁରୋଧ କଲେ କୁରୁରାଜା ଦୁର୍ଯ୍ୟୋଧନକୁ, ସେତେବେଳେ ମନ୍ଦବୁଦ୍ଧି ଦୁର୍ଯ୍ୟୋଧନ କହିଥିଲେ, ହେ କେଶବ, ସୂଚ୍ୟଗ୍ରେଣଂ ସୂଚିଜେନಂ ଯାବି ତିଷ୍ଠତି ମେଦିନୀ ତାପ ଭୂମି ନତାତବ୍ୟା ବିନା ଯୁଦ୍ଧେ ନ କେଶବ। ଏ ଛୁଞ୍ଚି ଅଗରେ ଯେତେକ ଜମି ରହୁଛି ସେତେକ ଜମି ଦେଲେ ମଧ୍ୟ ମୁଁ ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ଦେବାର ନାହିଁ।
ନାହିଁ।
ଭିକ୍ଷା ମାଗିଲେ ମଧ୍ୟ ମୁଁ ଦେବାର ନାହିଁ। ଯଦି ତାହେଲେ ମୋଠୁ ଏ 5 ପଡ଼ା ନବାକୁ ଚାହୁଁଛନ୍ତି, ସେମାନେ ମତେ ଯୁଦ୍ଧ କରିବ, ମୋ ସହିତ ଯୁଦ୍ଧ କରି ଯୁଦ୍ଧରେ ପରାସ୍ତ କରି ସେମାନେ ନେଇପାରନ୍ତି। ଯୁଦ୍ଧକୁ ଆହ୍ୱାନ କଲେ କିଏ? ଦୁର୍ଯ୍ୟୋଧନ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏ ଯୁଦ୍ଧଟାକୁ ରୋକିଦେବା ପାଇଁ ଚିନ୍ତା କରିଥିଲେ। ଦେଖିଲେ ଏ ମନ୍ଦବୁଦ୍ଧି ଦୁର୍ଯ୍ୟୋଧନର ଗର୍ବ ଭାବକୁ ଭାଙ୍ଗିବାକୁ ପଡିବ। ତେଣୁକରି ଅର୍ଜୁନଙ୍କ ରଥରେ ସାରଥି ହେଇକରି ରହିଲେ। ଅର୍ଜୁନଙ୍କ ରଥରେ ସାରଥି ହୋଇ ଯୁଦ୍ଧ ପଡ଼ିଆରେ ରଥ ପହଞ୍ଚି ଯାଇଛି। ଭାଇ ଭାଇଙ୍କ ଭିତରେ ବିବାଦ ସୃଷ୍ଟି ହେଲା। ଯୁଦ୍ଧ କରିବାକୁ ଆଦେଶ ଦଉଛନ୍ତି କୃଷ୍ଣ ଭଗବାନ ଅର୍ଜୁନଙ୍କୁ। ଅର୍ଜୁନ ସେଠି କରପତ୍ର ଯୋଡ଼ି କହିଲେ, ହେ କେଶବ, ମୋ ସମ୍ମୁଖରେ ଦେଖୁଛି ମୋ ପିତାମହ ଭୀଷ୍ମ, ମୋର ଗୁରୁ ଦ୍ରୋଣାଚାର୍ଯ୍ୟ, ମୋର ଗୁରୁ କୃପାଚାର୍ଯ୍ୟ, ଏ ସମସ୍ତ ହଉଛନ୍ତି ମୋର ଆପଣାର ଲୋକ। ମୁଁ କାହାକୁ ମାରିଦେବି? ହେ କେଶବ, ହେ ମାଧବ, ମୋତେ ଧନ ସମ୍ପତ୍ତି କିଛି ଦରକାର ନାହିଁ, ଏ ସିଂହାସନ ଦରକାର ନାହିଁ, ଏ ରାଜ୍ୟ ଦରକାର ନାହିଁ। ମୁଁ ଏ ଆପଣାର ଲୋକମାନଙ୍କୁ ମୁଁ କାହାକୁ ମଧ୍ୟ ମାରିପାରିବି ନାହିଁ। ଏହା କହିବ ଯେ କି ଅର୍ଜୁନ କଣ କଲେ ନା ଗାଣ୍ଡିବ ଧନୁଟାକୁ ତଳେ ରଖିଦେଲେ, ରଥର ପଛପଟେ ଯାଇକରି ଲୁକିକିରି ବସିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଇଏ ଗୋଟେ ବୀର ପିଲାର କର୍ତ୍ତବ୍ୟ ନୁହଁ। ବୀରର କର୍ତ୍ତବ୍ୟ ହେଉଛି, ଗୋଟେ କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବାଟା। ତମେ କର୍ମ କର, କିନ୍ତୁ ଫଳରେ ଭାଗ ନାହିଁ। ଗୀତାରେ ଭଗବାନ କହିଛନ୍ତି, କର୍ମ କରିକିରି ଚାଲ, ଫଳ ପ୍ରତି କି ଆଶା ରଖିବ ଆରେ ଚିତାହରଣା ଲାଗିଛି, ତମେ କଣ ଯୁଦ୍ଧ କରିବ?
ନାହିଁ।
ଏ ସଂସାର ଭିତରେ କେହି ମଧ୍ୟ କାହାକୁ ମାରିପାରିବା ନାହିଁ।
ନାହିଁ।
ତେଣୁକରି ଗୀତାର ଜ୍ଞାନ ଯୋଗରେ 36ତମ ଶ୍ଲୋକରେ ଲେଖିଛନ୍ତି, କଣ ବୋଲି ଲେଖିଲେ?
କଣ ବୋଲି?
ବାଂସାସି ଚିହ୍ନାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରର ପରାଣୀ। ବାଂସାସି ଚିହ୍ନାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରର ପରାଣୀ, ତଥା ଶରୀରାଣି ବିହାୟ ଚିହ୍ନା ନ୍ୟାନି ସଂଜାତି ନବାନ ଦେହି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ ବାସୁଦେବା।
ଜୟ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କି
ଜୟ।
ଭଗବାନ କହିଲେ, ହେ ଅର୍ଜୁନ, ବାଂସାଂସି ଚିହ୍ନାନି ଯଥା ବିହାୟ ନବାନ୍ୟ ଗୃହ୍ଣାନ୍ତି ନରର ପରାଣୀ, ତଥା ଶରୀରାଣି ବିହାୟ ଚିହ୍ନ ନ୍ୟାନି ସଂଜାତି ନବାନ ଦେହି। ମନୁଷ୍ୟ ଗୋଟେ ବସ୍ତ୍ରକୁ ପରିଧାନ କରିଛନ୍ତି। ବସ୍ତ୍ରଟା ଯେତେବେଳେ ପୁରୁଣା ହେଇଯାଏ, ଏ ପୁରୁଣା ବସ୍ତ୍ରକୁ ପିନ୍ଧିବାକୁ କେହି ମଧ୍ୟ ପସନ୍ଦ କରେନି। ସେ ବିଚାର କରେ, ମୁଁ ଗୋଟେ ନୂତନ ବସ୍ତ୍ର ପିନ୍ଧିବି। ଏଇ ଆତ୍ମା ହଉଛି ତଦ୍ରୂପ। ଆତ୍ମା ମଧ୍ୟ ବିଚାର କରୁଛି, ଶରୀର ଯେତେବେଳେ ଜରାଜୀର୍ଣ୍ଣ ହେଇଯାଏ, ଏ ବୃଦ୍ଧ ଶରୀରକୁ ଆତ୍ମା କେବେ ଭଲ ପାଏ ନାହିଁ।
ନାହିଁ।
ସେ ବୃଦ୍ଧ ଶରୀରକୁ ତ୍ୟାଗ କରି ଗୋଟେ ନୂତନ ଶରୀରରେ ପ୍ରବେଶ କିନ୍ତୁ ଆତ୍ମାର ଜନ୍ମ ନାହିଁ କି ମରଣ ନାହିଁ।
କରେ। ନାହିଁ।
ତମେ କାହାକୁ ମାରିବ? ଆତ୍ମାକୁ କେହି ମଧ୍ୟ ଆମେ ଛୁଇଁ ପାରିବାନି। ଯଦି ମାରିବ, ଯୁଦ୍ଧ କରିବ, ଯଦି ମାରିବ, ଏ କଣ୍ଢେଇ ଭଳି ଶରୀରଟାକୁ ମାରିପାରିବ, କିନ୍ତୁ ଆତ୍ମାକୁ କେହି ମଧ୍ୟ ଆମେ ଛୁଇଁ ପାରିବା ନାହିଁ।
ନାହିଁ।
ତେଣୁକରି 37ତମ ଶ୍ଲୋକରେ କହିଲେ, ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକ ନ ଚେନ କ୍ଲେଦୟନ୍ତବ ନ ଶୋଷୟତ ମରୁତ। ଆତ୍ମାକୁ ଶସ୍ତ୍ର ମଧ୍ୟ କାଟି ପାରିବନି, ଆତ୍ମାକୁ ପବନ ମଧ୍ୟ ଉଡେଇ ପାରିବନି, ଆତ୍ମାକୁ ଜଳ ମଧ୍ୟ ଭିଜାଇ ପାରିବନି, ଆତ୍ମାକୁ ଅଗ୍ନି ମଧ୍ୟ ପୋଡେଇ ପାରିବ ନାହିଁ।
ନାହିଁ।
ତମେ ଯୁଦ୍ଧ କରିବାକୁ ଅଗ୍ରସର ହେଇଯାଅ। କରି କରାଉଛି ମହି ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ କହିଲେ ତମେ ଯୁଦ୍ଧ କରିବାକୁ ଅଗ୍ରସର ହେଇଯାଅ। ଅର୍ଥାତ୍ ସେଠି ଅର୍ଥଦାନ ଦେଲେ। ଭଗବାନ କଣ କଲେ? ଗୀତା ଶୁଣେଇଥିଲେ କୁରୁକ୍ଷେତ୍ର ପଡ଼ିଆରେ 750 ଶ୍ଲୋକ ଗୋଟିଏ 40 ମିନିଟ ଭିତରେ କୃଷ୍ଣ ଅର୍ଜୁନକୁ ଗୀତା ଶୁଣେଇଥିଲେ। ଅର୍ଥଦାନ ଦେଲେ ଅର୍ଜୁନକୁ, ଧର୍ମଦାନ ଦେଲେ ଦ୍ରୌପଦୀଙ୍କୁ। ଆଚ୍ଛା, କାମ ପ୍ରଦାନ କାହାକୁ କରିଛନ୍ତି?
କାହାକୁ?
ସତ୍ୟଭାମାଙ୍କର କାମ ବିହୁଳରେ ବିହୁଳିତ ହୋଇ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ସ୍ୱର୍ଗକୁ ଯାଇ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି ପାରିଜାତ ପୁଷ୍ପକୁ ଆଣି ସତ୍ୟଭାମାଙ୍କୁ ପ୍ରଦାନ କରିଥିଲେ ଭଗବାନ ଶ୍ରୀକୃଷ୍ଣ। କାମ ପ୍ରଦାନ କରିଥିଲେ ସତ୍ୟଭାମାଙ୍କୁ। ପାରିଜାତ ପୁଷ୍ପ ମର୍ତ୍ତ୍ୟରେ ରହିଛି। ଇଏ ହେଉଛି ଦେବଯୋଗ୍ୟ ପଦାର୍ଥ ପୁଷ୍ପ, ଇନ୍ଦ୍ରଙ୍କର ପୁଷ୍ପ। କିନ୍ତୁ ମର୍ତ୍ତ୍ୟକୁ ଆଣିଲେ କିଏ? କୃଷ୍ଣ ଭଗବାନ। ସେ ଫୁଲଟାର ଆଜି ମଧ୍ୟ ରହିଛି। ଆମେ ଯାହାକୁ କହୁଛନ୍ତି ମନ୍ଦାର ପୁଷ୍ପ, ସେ ହେଉଛି ପାରିଜାତ ପୁଷ୍ପ। କାମ ପ୍ରଦାନ କଲେ କାହାକୁ ନା ସତ୍ୟଭାମାଙ୍କୁ। ଧର୍ମ, ଅର୍ଥ, କାମ ମୋକ୍ଷ କରିଛନ୍ତି କାହାକୁ?
କାହାକୁ?
ହନ୍ତା ଦନ୍ତା, ଦନ୍ତା କି ହସ୍ତି, ଏ ଯୋ ଗଜ କୁମ୍ଭୀରର ଯୁଦ୍ଧ ଲାଗିଥିଲା। ଭାଗବତ ଅଷ୍ଟମ ସ୍କନ୍ଧରେ ଲେଖା ଅଛି। ଗଜ କୁମ୍ଭୀରର ଯୁଦ୍ଧ ଦୀର୍ଘ 6 ଦିନ ପର୍ଯ୍ୟନ୍ତ କୁମ୍ଭୀର ସହିତ ଗଜ ଯୁଦ୍ଧ କରୁଛି। ନ ଖାଇ ନ ପିଇକିରି ଯୁଦ୍ଧ କରୁଛି ଗଜ। କୁମ୍ଭୀର ଗ୍ରାସ କରିଦେଇଛି ଗଜକୁ। ଗଜ ପାରିପାରିଲା ନାହିଁ। ଶେଷରେ ବିଚାର କଲା, କରିବି କଣ? ମୋର ସାହା ଭରସା ଅଛି କିଏ? କିଛି ନାହିଁ। ଭଗବାନଙ୍କ ପ୍ରତି ଏ ଶରୀରକୁ ସମର୍ପଣ କରିଦେଲା। ହେ ପ୍ରଭୁ, ଏ ଶରୀର ମୋର ନାହିଁ, ଏ ଶରୀର ହଉଛି ଆପଣଙ୍କର, ଆପଣ ଦେଇଛନ୍ତି ଏ ଶରୀର। ଆଜି ଗଜ ଭକ୍ଷଣ କରୁଛି, ରକ୍ଷା କର, ରକ୍ଷା କର, ରଖ, ନହେଲେ ପ୍ରଭୁ ମାର। ସେତେବେଳେ ଭଗବାନ କୃଷ୍ଣ କଣ କଲେ ନା ସୁଦର୍ଶନ ଚକ୍ର ପେଶି ଏ ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ରକ୍ଷା ରକ୍ଷଣ କରିଥିଲେ ହି ହରି। ହେଲେ ଧର୍ମ, ଅର୍ଥ, କାମ, ମୋକ୍ଷ। ଗଜ ସେଠି କଣ ମୁଖ୍ୟ ହେଲା କି?
ନାହିଁ।
ଗଜ ଉଦ୍ଧାର ହେଇଗଲା, କିନ୍ତୁ ମୁଖ୍ୟ ହେଲା କିଏ?
କିଏ?
କୁମ୍ଭୀର। କୁମ୍ଭୀରଟି ମୋକ୍ଷ ପାଇଯାଇଛି। ସେ କୁମ୍ଭୀରଟା କିଏ?
କିଏ ସେ?
ନା ହୁହୁ ନାମକ ଜଣେ ଗନ୍ଧର୍ବ ଉଦାଳ ଋଷିଙ୍କର ବିଶାପରେ ସେ କୁମ୍ଭୀର ହେଇକରି ଥିଲା। ସୁଦର୍ଶନ ଚକ୍ରକୁ ସେ ଚାହିଁକିରି ରହିଥିଲା। ସୁଦର୍ଶନ ଚକ୍ର ଆସିବ କେତେବେଳେ, ମୋର ମୁଣ୍ଡଟାକୁ କାଟିବ କେତେବେଳେ, ମୁଁ କେମିତି ଉଦ୍ଧାର ହେବି? ଉଦ୍ଧାର ହେଇଯାଇଛି। କରପତ୍ର ଯୋଡ଼ିକିରି କହିଦେଲେ, ପ୍ରଭୁ ଧନ୍ୟ ଧନ୍ୟ ହେ ମହାପ୍ରଭୁ, ହେ ଶ୍ରୀକୃଷ୍ଣ ପରମାତ୍ମା, ମୁଁ ଆଜି ଉଦ୍ଧାର ପାଇଯାଇଛି, ମୁଁ ମୋକ୍ଷ ପାଇଯାଇଛି, ମୋତେ ଉଦ୍ଧାର କରିଛ ପ୍ରଭୁ। ଭଗବାନ କହିଲେ, ତୁ କଣ ଚାହୁଁଛୁ କହରେ କୁମ୍ଭୀର। ସେତେବେଳେ ମୁଣ୍ଡଟା କହୁଛି, ପ୍ରଭୁ ମୋତେ କିଛି ଦରକାର ନାହିଁ, କେବଳ ରାତି ପାଇଲେ ମୁଁ ଆପଣଙ୍କର ମୁଖକୁ ଚାହିଁକିରି ରହିବି। ଭଗବାନ ତଥାସ୍ତୁ କରିଦେଲେ। ସେ କୁମ୍ଭୀରର ମୁଣ୍ଡଟାକୁ ମକରାକୃତି କୁଣ୍ଡଳ କରିକିରି ପିନ୍ଧିଲେ ଭଗବାନ। ତେଣୁକରି ସବୁଦିନ କୁମ୍ଭୀର ଭଗବାନଙ୍କର ମୁଖକୁ ଚାହୁଁଛି। ମୋକ୍ଷ କରିଦେଇଛନ୍ତି କୁମ୍ଭୀରକୁ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା। ମୋର ପଣ୍ଡିତ ବର୍ଗ ଲକ୍ଷ୍ୟ କରନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ ଭକ୍ତଙ୍କୁ ପ୍ରଦାନ କରିଛନ୍ତି ଶ୍ରୀକୃଷ୍ଣ ପରମାତ୍ମା। ଯେ କି ବିଶ୍ୱକର୍ମାଙ୍କର ଗୋସାଇଁ ବାପା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଭଗବାନ ଯେତେବେଳେ ବିଷ୍ଣୁ ବଟପୁଟରେ ଶୟନ କଲେ, ନାଭିରୁ ଗୋଟିଏ ପଦ୍ମକୁ ଜାତ କଲେ। ସେ ପଦ୍ମରୁ ବ୍ରହ୍ମାଙ୍କୁ ଜନ୍ମ କଲେ। ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ସେଇଠୁ ବ୍ରହ୍ମା ବିଚାର କଲେ, ସୃଷ୍ଟିର ସିନା ସର୍ଜନା କରିଦେଲି, ଏ କୋଠାବାଡ଼ି କରିବ କିଏ, ଘର ସଂସାର କରିବ କିଏ, ଲୋକମାନେ ରହିବେ କେମିତି? ସେ କଣ କଲେ, ତାଙ୍କର ନାଭି କମଳରୁ, ବ୍ରହ୍ମାଙ୍କର ନାଭି କମଳରୁ ଜନ୍ମ ହେଇଛନ୍ତି ବିଶ୍ୱକର୍ମା, ଦେବଶିଳ୍ପୀ ବିଶ୍ୱକର୍ମା। ଆଜି ସେଇ ବିଶ୍ୱକର୍ମା ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା, ଯିଏକି ବ୍ରହ୍ମା ଭଗବାନ ସୃଷ୍ଟିକର୍ତ୍ତା ବ୍ରହ୍ମା, ଏ ତିନି ଠାକୁର ମୋର ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ଆଖପାଖ ଅଞ୍ଚଳରୁ ଆସିଥିବାର ମୋର କଳା ପ୍ରିୟ ବନ୍ଧୁଗଣ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ଏଇ ଯୋଉ କର୍ମକର୍ତ୍ତା ବାବୁମାନେ ରାଜମିସ୍ତ୍ରୀ, ଏ ଯୋଉ ରାଜମିସ୍ତ୍ରୀ ସଂଘ ଏକତ୍ରିତ ହୋଇ ଅନୁଷ୍ଠିତ କରିଛନ୍ତି ଏ ଧର୍ମ କାର୍ଯ୍ୟଟି, ଏ ସାଂସ୍କୃତିକ କାର୍ଯ୍ୟଟି ଅନୁଷ୍ଠିତ କରିଛନ୍ତି, ସେମାନଙ୍କର ମଙ୍ଗଳ କରିଥାନ୍ତୁ। ବୋଲନ୍ତୁ ଆନନ୍ଦ ସର୍ବେ ଏକବାରେ
ହରି ବୋଲ।
ଆଜ୍ଞା। ଭକ୍ତ ଭଗବାନଙ୍କୁ ପଦେ ନିବେଦନ କରୁଛୁ। ଆରେ ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ।
ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ହେ ସଚିତାନନ୍ଦ ହେ ବାଳ ମୁକୁନ୍ଦ, ପ୍ରଭୁ ହେ ସଚିତାନନ୍ଦ ହେ ବାଳ ମୁକୁନ୍ଦ, ଇନ୍ଦିବର ନେତ୍ର ରାଧାରମଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ।
ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। ହେ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ପ୍ରଭୁ ହେ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ଏ ଯଶୋଦା ନନ୍ଦନ ଜୀବ ଜୀବନ। ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ।
ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ହେ ମନ୍ଦ ବୁଦ୍ଧି କଂସ ବନ୍ଧିରେ ଜନନୀ, ପ୍ରଭୁ ହେ ମନ୍ଦ ବୁଦ୍ଧି କଂସ ବନ୍ଧିରେ ଜନନୀ, ଏ ଛନ୍ଦ ଜାମଳାକୁ କଲ ତାରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ।
ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ରବି ନନ୍ଦନ ନଚର ମନ୍ଦିରୁ ପରିତ୍ରାଣ କର। ରବି ନନ୍ଦନ ନଚର ମନ୍ଦିରୁ ପରିତ୍ରାଣ କର। ଆୟ ବନ୍ଧଇ ମାଧବ ସୁମରି ପ୍ରଭୁ ହେ ବନ୍ଦଇ ମାଧବ ସୁମରି ଗୋବିନ୍ଦ, ସେ ପଦାର ବିନ୍ଦେ ପଶେ ଶରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।